ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ଶ୍ରୀମନ୍ଦିର ବାହାରେ ୱାଚ୍ ଟାୱାର ଲଗାଇବେ ସରକାର, ଡ୍ରୋନ୍ ଉପରେ ରଖାଯିବ କଡ଼ା ନଜର। ଶ୍ରୀମନ୍ଦିର ବାହାରେ ୱାଚ୍ ଟାୱାର ଲଗାଇବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଡ୍ରୋନ୍ କେଉଁଠି ଆସୁଛି, ତାକୁ ଉଚ୍ଚତାରୁ ନିରୀକ୍ଷଣ କରାଯାଇପାରିବ। ସେହିପରି ଗର୍ଭଗୃହ ଫଟୋ ଭାଇରାଲ ହେବାର ତଦନ୍ତ କରୁଛି ପୋଲିସ। ଯିଏ ବି ଏହା କରିଛି, ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯିବ। ଚାରିଦୁଆରେ ସିସିଟିଭି ଜରିଆରେ କଡ଼ା ଚେକିଂ ହେଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭାରତର ସବୁଠାରୁ ବଡ଼ electronics sale digital India sale ସହିତ ଫେରିଲା ରିଲାଏନ୍ସ ଡିଜିଟାଲ। ଭାରତର ସବୁଠୁ ବଡ଼ electronics sale digital India sale ପ୍ରତ୍ୟାବର୍ତ୍ତନର ଘୋଷଣା କରିଛି, ଯେଉଁଥିରେ ଇଲେକ୍ଟ୍ରୋନିକ୍ସର ବିସ୍ତୃତ ଶୃଙ୍ଖଳା ଉପରେ ଅତୁଳନୀୟ ଛାଡ଼ ପ୍ରଦାନର ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ଗ୍ରାହକମାନେ ଅଗ୍ରଣୀ ବ୍ୟାଙ୍କ କାର୍ଡ ସହିତ ଖରିଦ ଉପରେ 26,000 ପର୍ଯ୍ୟନ୍ତ ରିହାତି ତୁରନ୍ତ ଉପଭୋଗ କରିପାରିବେ। ଏହି ଅଫର ସମସ୍ତ ରିଲାଏନ୍ସ ଡିଜିଟାଲ ଏବଂ ମାଇ ଜିଓ ଷ୍ଟୋର ଗୁଡ଼ିକରେ ଏବଂ ଅନଲାଇନ୍ www.reliancedigital.inରେ ଉପଲବ୍ଧ ଅଟେ। କର୍ତ୍ତବ୍ୟ ପଥରେ ଗଡ଼ିବ ନନ୍ଦିଘୋଷ। ଲେବାନନର ସ୍ପେଶାଲ ଅପରେସନ ନିୟୋଜିତ ହୋଇଛି ନନ୍ଦିଘୋଷ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚାଲିଛି ଭାରତୀୟ ସେନାର ଜୋରଦାର ପ୍ରସ୍ତୁତ। ପରେଡରେ ଯୋଗ ଦେଇଥିବା ଏକ ଯାନର ନାଁ ହେଉଛି ନନ୍ଦିଘୋଷ, ଯାହା ଏକ ଦ୍ରୁତ ଯୁଦ୍ଧ ଯାନ, ଯାହା ବିଲ୍ଟ ଇନ୍ ସୁରକ୍ଷା ସହିତ ଯୁଦ୍ଧ କ୍ଷେତ୍ରରେ ମୁତୟନ ଉପରେ ଗୁରୁତ୍ୱାରୋପ କରିଛି। ଭଗବାନ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ ହୋଇଥିବାରୁ ଏହି ଯାନର ନାମ ନନ୍ଦିଘୋଷ ରଖାଯାଇଛି ବୋଲି ମେଜର ରାଧିକା କହିଛନ୍ତି। ଯେମିତି ମହାପ୍ରଭୁଙ୍କ ରଥ ଆଗକୁ ବଢ଼ିବା ବେଳେ ଯେତେ ବାଧା ଅସୁବିଧା ଆସିଲେ ମଧ୍ୟ ରଥ ଆଗକୁ ବଢ଼େ, ସେହିଭଳି ଏହି ଯାନ ମଧ୍ୟ ଆଗକୁ ବଢ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ନନ୍ଦିଘୋଷ ଯାନକୁ ଜାତିସଂଘ ତରଫରୁ ଲେବାନନରେ ଅପରେସନ ପାଇଁ ନିୟୋଜିତ କରାଯାଇଛି। ବଢ଼ିଲା ଯବାନଙ୍କ ଭତ୍ତା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁଣି ବଡ଼ ଘୋଷଣା। ଯବାନଙ୍କୁ ମିଳିଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସରେ ଏକାବେଳେ 17,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସ୍ୱତନ୍ତ୍ର ଭତ୍ତାରେ 3 ଗୁଣ ବୃଦ୍ଧି କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନ ଆହୁରି ବ୍ୟାପକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯବାନଙ୍କ ସ୍ୱତନ୍ତ୍ର ଭତ୍ତାରେ ବୃଦ୍ଧି ନିହାତି ଭାବେ ସେମାନଙ୍କର ମନୋବଳ ବଢ଼ାଇବ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ଭତ୍ତା ବଢ଼ାଯିବା ନେଇ ଘୋଷଣା କରାଯାଇଛି। ଟ୍ରମ୍ପ ଦେଲେ ବ୍ରିକ୍ସ ଦେଶମାନଙ୍କୁ ଧମକ। ଦାୟିତ୍ୱ ନେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ, ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ଦେଶଗୁଡ଼ିକ ଉପରେ 100% ଆମଦାନୀ ଶୁଳ୍କ ଲାଗୁ କରିବାକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯଦି ବ୍ରିକ୍ସ ଦେଶମାନେ ବିଶ୍ୱ ବାଣିଜ୍ୟରେ ଡଲାରର ବ୍ୟବହାର ହ୍ରାସ କରିବା ପାଇଁ କୌଣସି ପଦକ୍ଷେପ ନିଅନ୍ତି, ତେବେ ସେମାନଙ୍କ ଉପରେ 100% ଶୁଳ୍କ ଲାଗୁ କରାଯିବ। ବାହାରିଲା ୟୁପିଏସ୍ସି ବିଜ୍ଞପ୍ତି। ସିଭିଲ ସର୍ଭିସ ପ୍ରାଥମିକ ପରୀକ୍ଷା ୟୁପିଏସ୍ସି ସିଏସ୍ଇ 2025 ପାଇଁ ୟୁପିଏସ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ୟୁପିଏସ୍ସିରେ ସିଏସ୍ଇ ଓ ଆଇଏଫ୍ଏସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1100ରୁ ଅଧିକ ପଦବୀ ପୂରଣ ହେବ। ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ନୂଆ ରୂପ ନେବ ବିଜେଡି ସଂଗଠନ, ନବୀନ ଗଢ଼ିବେ ନୂଆ ଟିମ୍। ବିଜେଡି ଫୋକସରେ ସଂଗଠନ। 2.5ରୁ 3 ମାସ ଭିତରେ ବିଜେଡି ତାର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଅଣ୍ଟା ଭିଡ଼ିଛି। ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି। ତୃଣମୂଳ ସ୍ତରରୁ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ନିର୍ଦ୍ଧାରିତ ସମୟରେ ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ଭିକାରୀଙ୍କୁ ଭିକ ଦେଲେ ଆପଣଙ୍କ ନାଁରେ ରୁଜୁ ହୋଇପାରେ ମାମଲା। ସାଧାରଣତଃ ରାସ୍ତା କଡ଼ରେ ଭିକାରୀଟିଏ ଭିକ ମାଗୁଥିବାର ଦେଖିଲେ କିଛି ଲୋକ ସାହାଯ୍ୟ ପାଇଁ ଟଙ୍କା ଦେଇଥାନ୍ତି। କିନ୍ତୁ ଭିକାରୀକୁ ଭିକ ଦେବା ବି ପଡ଼ିପାରେ ମହଙ୍ଗା। ଏଥିପାଇଁ ଆପଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇପାରେ। ମଧ୍ୟପ୍ରଦେଶର ସହର ଇନ୍ଦୋର। ସ୍ୱଚ୍ଛତା ପାଇଁ ଏହି ସହର ସାରା ଦେଶରେ ପରିଚିତ। ବର୍ତ୍ତମାନ ସହରରେ ଥିବା ଭିକାରୀଙ୍କ ପାଇଁ କଡ଼ା ପଦକ୍ଷେପ ନେଇଛି ଇନ୍ଦୋର ସରକାର। ଇନ୍ଦୋର ଏଭଳି ପ୍ରଥମ ସହର, ଯେଉଁଠାରେ କୌଣସି ଭିକାରୀକୁ ଟଙ୍କା ଦେଲେ ଆପଣଙ୍କ ବିରୋଧରେ ମାମଲା ରୁଜୁ ହୋଇପାରେ। 2025 ଜାନୁଆରୀ 1ରୁ ସହରରେ ଏହି ନିୟମ ଲାଗୁ ହୋଇଛି।
10 ପ୍ରସ୍ତାବରେ କ୍ୟାବିନେଟ୍ ମୋହର, 12.5 ଲକ୍ଷ କୋଟିର ଦାବିପତ୍ର। ଆସନ୍ତା ଫେବୃଆରୀ 4ରୁ 7 ତାରିଖ ପର୍ଯ୍ୟନ୍ତ ଷୋଡ଼ଶ ଅର୍ଥ କମିଶନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଅର୍ଥ କମିଶନର ସୁପାରିଶ 2026ରୁ 2031 ପର୍ଯ୍ୟନ୍ତ ଲାଗୁ ହେବ। ତେଣୁ ଏହାକୁ ନଜରରେ ରଖି ରାଜ୍ୟ ସରକାର 12,56,148 କୋଟି ଟଙ୍କାର ବିଭିନ୍ନ ପ୍ରସ୍ତାବ ସମ୍ବଳିତ ଏକ ଦାବିପତ୍ର କମିଶନକୁ ପ୍ରଦାନ କରିବେ। ଗତକାଲି ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଦାବିପତ୍ରରେ ରାଜ୍ୟରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ, ରାଜ୍ୟର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ହୋଇଥିବା ଯୋଜନା ଏବଂ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ବିଭିନ୍ନ ପ୍ରସ୍ତାବ ରହିଛି। ଏହି 5 ବାର୍ଷିକ ଯୋଜନାରେ ଆମ ରାଜ୍ୟର ଯେପରି ବିକାଶ ହେବ, ତାହାକୁ ନଜରରେ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। eKYC ଦାଖଲର ଶେଷ ତାରିଖ ଜାନୁଆରୀ 31, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଅଯୋଗ୍ୟ ହିତାଧିକାରୀ ତୁରନ୍ତ ଫେରାନ୍ତୁ କାର୍ଡ। ଜାନୁଆରୀ 31ରେ eKYC ଶେଷ ହେବ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ। ବୋଧେ ଭୟରେ eKYC ପାଇଁ ଆସୁନାହାନ୍ତି, ଖୁବ୍ ଶୀଘ୍ର ସରେଣ୍ଡର କଲେ ଭଲ। ବ୍ଲକରେ 200ରୁ 300 ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାରୀ ଚାକିରି କରି ହାତେଇଛନ୍ତି ରାସନ କାର୍ଡ। ସେମାନେ ଶୀଘ୍ର ସରେଣ୍ଡର କଲେ ଭଲ। ସୂଚନା ଅନୁଯାୟୀ, ଗରିବଙ୍କ ରାସନ କାର୍ଡକୁ କବ୍ଜା କରି ବସିଥିବା ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କୁ ପୁଣି ଥରେ ଚେତାବନୀ ଦେଇଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଯୋଗ୍ୟ ହିତାଧିକାରୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି ମନ୍ତ୍ରୀ। ଯଦି ସରକାରଙ୍କୁ କାର୍ଡ ନ ଫେରାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ ଶୁଣାଇଥିଲେ। ମହାକୁମ୍ଭ ମେଳାର ସାଟେଲାଇଟ୍ ଫଟୋ ଜାରି କଲା ଇସ୍ରୋ। ପ୍ରତି 12 ବର୍ଷରେ ଥରେ ଆୟୋଜନ ହେଉଥିବା ବିଶ୍ୱର ସବୁଠୁ ବଡ଼ ଧାର୍ମିକ ସମାରୋହ ମହାକୁମ୍ଭ ମେଳା ଗତ 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଛି। ତେବେ ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଏକ ରାଡାର ଇମେଜିଂ ସ୍ୟାଟେଲାଇଟ୍ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାର ଫଟୋ ପଠାଇଛି। ଆସନ୍ତା ଫେବୃଆରୀରୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଏହି ଯୋଜନାରେ ରାଜ୍ୟର 1 କୋଟି ପରିବାରକୁ ସାମିଲ କରାଯିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ନୂଆ ବର୍ଷରେ ନୂଆ ମେଡିକାଲ କଲେଜ, ନର୍ସିଂ କଲେଜ ମଧ୍ୟ ବଢ଼ାଇବାକୁ ସରକାରଙ୍କ ସଂକଳ୍ପ ରହିଛି। ନିଆଁର ଆଁରେ ଆମେରିକା, 31,000 ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ। ଦିନ ଗଡ଼ୁଛି, ଆମେରିକାର ନିଆଁ ଭୟଙ୍କର ରୂପ ନେଉଛି। ସ୍ଥିତି ତ ଏମିତି ହେଲାଣି ଯେ ଲୋକେ ଘରୁ ବାହାରିବାକୁ ବି ଡରିଲେଣି। ଖାସ୍ କରି ଆମେରିକାର ଲସ୍ ଏଞ୍ଜେଲ୍ସ ସହର ସର୍ବାଧିକ କ୍ଷତି ହୋଇଛି। ବୁଧବାର ରାତିରୁ ସହରର ପୁଣି ଏକ ନୂଆ ଜଙ୍ଗଲକୁ ନିଆଁ ବ୍ୟାପିଛି, ଯାହା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ସାଜିଛି। ଗୋଟିଏ ପଟେ ଅଗ୍ନିଶମ ବାହିନୀ ଦିନରାତି ଏକ କରି ନିଆଁ ଲିଭା କାର୍ଯ୍ୟରେ ସାମିଲ ଅଛି, ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ଭାରତ ଆସିବେ ଇଣ୍ଡୋନେସିଆ ରାଷ୍ଟ୍ରପତି, ସାଧାରଣତନ୍ତ୍ର ଦିବସରେ ହେବେ ମୁଖ୍ୟ ଅତିଥି। ଭାରତ ଗସ୍ତରେ ଆସିବେ ଇଣ୍ଡୋନେସିଆ ରାଷ୍ଟ୍ରପତି। 2 ଦିନିଆ ଭାରତ ଗସ୍ତରେ ଆସି ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ବୈଠକ କରିବେ। ଆସନ୍ତା 26ରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପରେଡ୍ ଆୟୋଜିତ ହେବାକୁ ଯାଉଛି। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି। ସଂସଦ ଅଧିବେଶନରେ ଯୋଗଦେବା ସହିତ ଗଣତନ୍ତ୍ର ଦିବସ ଦେଖିବାକୁ କୋର୍ଟରେ ଆବେଦନ କଲେ ସାଂସଦ ଅମୃତପାଲ ସିଂ। ପଞ୍ଜାବର ଖଦୁର ସାହିବର ସାଂସଦ ଅମୃତପାଲ ସିଂ ସଂସଦ ଅଧିବେଶନରେ ଯୋଗଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିପାଇଁ ସେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ଖଲିସ୍ତାନ ସମର୍ଥକ ଅମୃତପାଲ ବର୍ତ୍ତମାନ ରାଷ୍ଟ୍ରୀୟ ସୁରକ୍ଷା ଅଧିନିୟମ ଏନ୍ଏସ୍ଏ ଅଧୀନରେ ଆସାମର ଦିବ୍ରୁଗଡ଼ ଜେଲରେ ବନ୍ଦୀ ଅଛନ୍ତି। ରହିବନି ସମସ୍ୟା, ଯେକୌଣସି ନେଟୱାର୍କ ବ୍ୟବହାର କରିପାରିବେ ଜିଓ, ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ଉପଭୋକ୍ତା। ମୋବାଇଲ ଉପଭୋକ୍ତାଙ୍କ କନେକ୍ଟିଭିଟି ଅନୁଭବ କରିବାର ଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଟେଲିକମ୍ ବିଭାଗ ଏକ ନୂଆ ସୁବିଧା ଆରମ୍ଭ କରିଛି, ଯେଉଁଥିରେ ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ର ଉପଭୋକ୍ତାମାନେ ଯେକୌଣସି ଟେଲିକମ୍ ନେଟୱାର୍କ ମାଧ୍ୟମରେ କଲ୍ କରିବା ଏବଂ 4G ସେବା ପାଇପାରିବେ। ଦେଶର ଟେଲିକମ୍ ଟାୱାରଗୁଡ଼ିକରେ ଆରମ୍ଭ ହୋଇଥିବା ଏବଂ ଡିଜିଟାଲ ଭାରତ ନିଧି ଦ୍ୱାରା ପାଣ୍ଠିପ୍ରାପ୍ତ ଇଣ୍ଟ୍ରା ସର୍କଲ ରୋମିଂ ସେବା ବିଶେଷ କରି ଗ୍ରାମୀଣ ଏବଂ ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ବ୍ୟବଧାନକୁ ଦୂର କରିବ।
ବଜେଟ୍ 2025, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ମୁକ୍ତ, ଘୋଷଣା ହୋଇପାରେ ନୂଆ ଟ୍ୟାକ୍ସ ସ୍ଲାବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ 2025ରେ କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତ କରିବେ। ଏହିଥର ଟ୍ୟାକ୍ସ ପେୟାରମାନେ ବଜେଟରୁ ଅଧିକ ଆଶା ରଖିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ସରକାର ଖର୍ଚ୍ଚ ବୃଦ୍ଧି କରିବା ଓ ଅର୍ଥନୀତିକୁ ଗତି ଦେବା ପାଇଁ ଇନକମ୍ ଟ୍ୟାକ୍ସ କମାଇବା ଉପରେ ବିଚାର କରୁଛି। ବର୍ତ୍ତମାନ ନୂଆ ଓ ପୁରୁଣା ଦୁଇଟି କର ବ୍ୟବସ୍ଥାରେ 10ରୁ 15 ଲକ୍ଷ ଟଙ୍କା ଅଧିକ ବାର୍ଷିକ ଆୟ ଥିବା ଲୋକମାନେ ସବୁଠାରୁ ଅଧିକ 30% ଟ୍ୟାକ୍ସ ଦେବାକୁ ପଡୁଛି। ଏହି ପରିସ୍ଥିତିରେ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବାର୍ଷିକ ଆୟକୁ ଟ୍ୟାକ୍ସ ମୁକ୍ତ କରିବା ଉପରେ ଆସିପାରେ ବିଚାର। ପ୍ରୟାଗରାଜ ମହାକୁମ୍ଭର ଇସ୍କନ କ୍ୟାମ୍ପକୁ ଗଲେ ଗୌତମ ଆଦାନୀ, ଭକ୍ତଙ୍କୁ ବାଣ୍ଟିଲେ ମହାପ୍ରସାଦ। ବିଶିଷ୍ଟ ଶିଳ୍ପପତି ଏବଂ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ମହାକୁମ୍ଭ ମେଳାରେ ପହଞ୍ଚି ମଙ୍ଗଳବାର ଜାନୁଆରୀ 21 ତାରିଖରେ ମେଳା ଅଞ୍ଚଳରେ ଇସ୍କନର ସେବା ଶିବିର ପରିଦର୍ଶନ କରିଥିଲେ, ଯେଉଁଠାରେ ଆଦାନୀ ଗ୍ରୁପ ଇସ୍କନ ସହଯୋଗରେ ପ୍ରତିଦିନ 1 ଲକ୍ଷରୁ ଅଧିକ ଭକ୍ତଙ୍କୁ ମାଗଣା ଖାଦ୍ୟ ଯୋଗାଉଛନ୍ତି। ଚୀନ ପାଇଁ କଠୋର ହେଲେ ଟ୍ରମ୍ପ, 10% ଟାରିଫ ଲଗାଇବାକୁ କଲେ ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର କହିଛନ୍ତି ଯେ ତାଙ୍କ ସରକାର 1 ଫେବୃଆରୀରୁ ଚୀନ ଉପରେ 10% ଟାରିଫ ଲଗାଇବାକୁ ବିଚାର କରୁଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଚୀନ ଉପରେ ଶୁଳ୍କ ଲଗାଇବାର ନିଷ୍ପତ୍ତି ଏହି ତଥ୍ୟ ଉପରେ ଆଧାରିତ ହେବ ଯେ ସେ ମେକ୍ସିକୋ ଏବଂ କାନାଡାକୁ ଫେଣ୍ଟାନିଲ୍ ପଠାଉଛି କି ନାହିଁ। ଫେଣ୍ଟାନିଲ୍ ଏକ ନିଶା ଦ୍ରବ୍ୟ, ଯାହା ହେରୋଇନ୍ ଅପେକ୍ଷା 50 ଗୁଣ ଅଧିକ ଶକ୍ତିଶାଳୀ ଏବଂ ନିଶାକାରୀ ପଦାର୍ଥ ଅଟେ। ଧାର୍ଯ୍ୟ ଏମ୍ଏସ୍ପି ଠାରୁ କମ୍ ଟଙ୍କାରେ ଧାନ କିଣିବା, ଟାର୍ଗେଟ ଠାରୁ ଅଧିକ ଧାନ ମିଳିବା ଓ କଟନୀ ଛଟନୀ ବିରୋଧରେ ଚଢ଼ାଉ, ଯୋଗାଣ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଧାର୍ଯ୍ୟ ଏମ୍ଏସ୍ପି ଠାରୁ କମ୍ ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣିବା, ଟାର୍ଗେଟ ଠାରୁ ଅଧିକ ଧାନ ମିଳିବା ଓ କଟନୀ ଛଟନୀ ବିରୋଧରେ ଯୋଗାଣ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଏଯାଏଁ ଛଅଟି ରାଇସ୍ ମିଲ୍କୁ ସିଲ୍ କଲାଣି ଯୋଗାଣ ବିଭାଗ। ପୁରୀ ଜିଲ୍ଲାର ରିତିକା rice mill, Ganjam Panama rice mill, Dhenkanal ଜିଲ୍ଲାର ତାରିଣୀ ଓ ଅରୁଣୀ ରାଇସ୍ ମିଲ୍ ସିଲ୍ ହୋଇଛି। ନିଷ୍ପତ୍ତି ବଦଳାଇଲା ଟାଟା ପାୱାର, ଚାଲିବ ଅକାମୀ ଦର୍ଶାଇଥିବା ମିଟର। ସ୍ମାର୍ଟ ମିଟରକୁ ନେଇ ବିଦ୍ୟୁତ ଉପଭୋକ୍ତାଙ୍କ ଏକାଧିକ ଅଭିଯୋଗ ଆସିବା ପରେ ଟାଟା ପାୱାର ନିଜ ନିଷ୍ପତ୍ତି ବଦଳାଇଛି। ଟାଟା ପାୱାର ଏକକାଳୀନ ବିନା ନୋଟିସ୍ କିମ୍ବା ବିନା ସୂଚନାରେ ପ୍ରାୟ 3 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ଭିଜନେଟ୍ ମିଟରକୁ ଖରାପ ଦର୍ଶାଇ ଅକାମୀ କରିଦେଇଥିବା ବେଳେ ସେଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛି। ଏନେଇ ଟାଟା ପାୱାର ପକ୍ଷରୁ ବିଦ୍ୟୁତ ବିଭାଗର ସମସ୍ତ ଡିଭିଜନର ଅଧିକାରୀଙ୍କୁ ଇମେଲ୍ ଜରିଆରେ ଅବଗତ କରାଯାଇଛି। ମୋଦିଙ୍କୁ ବିଶ୍ୱର ବସ୍ କହିଲେ ଏହି ଦେଶର ପ୍ରଧାନମନ୍ତ୍ରୀ। ଫିଜି ପ୍ରଧାନମନ୍ତ୍ରୀ ସିତିଭେନି ରାବୁକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱର ବସ୍ ବୋଲି କହିଛନ୍ତି। ରାଜଧାନୀ ସାଂସଦ ତଥା ଭାରତୀୟ ସଂଖ୍ୟାଲଘୁ ଫେଡେରେସନ ଆଇଏମ୍ଏଫ୍ର ସଂଯୋଜକ ସତ୍ୟନାମ ସିଂ ସାନ୍ଧୁ ଏବଂ ଆଇଏମ୍ଏଫ୍ ପ୍ରତିଷ୍ଠାତା ପ୍ରଫେସର ହିମାନୀ ସୁଦଙ୍କ ସହ ଫିଜିରେ ଏକ ବୈଠକରେ ଫିଜିର ପ୍ରଧାନମନ୍ତ୍ରୀ ରାବୁକା ସବକା ସାଥ ସବକା ବିକାଶ ଯୋଜନାକୁ ପ୍ରଶଂସା କରିବା ସହ ଏହାକୁ ସାରା ବିଶ୍ୱରେ କାର୍ଯ୍ୟକାରୀ କରାଯିବା ଆବଶ୍ୟକ ବୋଲି କହିଥିଲେ। 157 ଜଣ ପୁରୁଷ କରିଛନ୍ତି ଆବେଦନ, ଆମକୁ ବି ଦରକାର ସୁଭଦ୍ରା ପଇସା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ଯୋଜନାରେ ମହିଳାମାନେ ଆବେଦନ କରୁଥିବା ବେଳେ ବର୍ତ୍ତମାନ ପୁରୁଷମାନେ ବି ଆବେଦନ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ସୁଭଦ୍ରା ଯୋଜନା ପାଇଁ ରାଜ୍ୟର 157 ଜଣ ପୁରୁଷ କରିଛନ୍ତି ଆବେଦନ। ଏହା ମଧ୍ୟ କହିଛନ୍ତି ଯେ ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କ ଡାଟା ଆସିଲା, ସେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଲା। ବେଳେବେଳେ ପୁଅ ନାଁ ଓ ଝିଅ ନାଁ ଏକା ଭଳି ଥାଏ। ସେମାନେ ତ୍ରୁଟିରେ ଆବେଦନ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ବଜେଟରେ ଘୋଷଣାର 7 ମାସ ପରେ ଦୁଇଟି ଯୋଜନାକୁ କ୍ୟାବିନେଟ୍ ମୋହର, ପୁଣି ଫେରିଲା ଗ୍ରାମସଭା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୋଟ ନଅଟି ବିଭାଗର 10ଟି ପ୍ରସ୍ତାବକୁ କ୍ୟାବିନେଟଙ୍କ ଅନୁମୋଦନ ମିଳିଛି। ଶକ୍ତି, ସ୍କୁଲ ଓ ଗଣଶିକ୍ଷା, ପଞ୍ଚାୟତିରାଜ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT, ଅର୍ଥ, କୃଷି, ସ୍ୱାସ୍ଥ୍ୟ ଓ ଆଇନ ବିଭାଗର ମୋଟ 10ଟି ପ୍ରସ୍ତାବ ସାମିଲ ଅଛି। ତେବେ ଏଥିରେ ଥିବା ଦୁଇଟି ଯୋଜନା ଗୋଦାବରୀଶ ଆଦର୍ଶ ପ୍ରାଥମିକ ସ୍କୁଲ ଓ ବିକଶିତ ଗାଁ ଓ ବିକଶିତ ଓଡ଼ିଶାକୁ ଗତ ବୁଧବାର ଦିନ କ୍ୟାବିନେଟ୍ ଅନୁମୋଦନ କରିଥିଲେ। ଆଶ୍ଚର୍ଯ୍ୟ କରିଦେବ ହ୍ୱାଇଟ୍ ହାଉସ୍ର ସୁରକ୍ଷା ବ୍ୟବସ୍ଥା। ନା ମିସାଇଲ, ନା ପରମାଣୁ ଅସ୍ତ୍ର, କେହି ବି ଭେଦ କରିପାରିବେନି ସିକ୍ରେଟ୍ ଚାମ୍ବରର ସୁରକ୍ଷା ବଳୟକୁ। ହ୍ୱାଇଟ୍ ହାଉସ୍ ଏହା କୌଣସି ସାଧାରଣ ଘର ନୁହେଁ। 132ଟି ରୁମ୍, 32ଟି ବାଥରୁମ୍, 412ଟି କବାଟ, 8ଟି ସିଢ଼ି, 3ଟି ଲିଫ୍ଟ, 147 ଝରକା ବିଶିଷ୍ଟ ଏହା ବିଶ୍ୱର ସବୁଠୁ ଶକ୍ତିଶାଳୀ ଘର। ଏହି ଘର ଏତେ ସୁରକ୍ଷିତ ଯେ ନା ଏଠି କୌଣସି ଗୋଳା ବାରୁଦ କାମ କରିବ, ନା କୌଣସି ମିସାଇଲ। ଏପରିକି ପରମାଣୁ ଆକ୍ରମଣରୁ ରକ୍ଷା ପାଇଁ ଏହି ଘରେ ରହିଛି ସିକ୍ରେଟ୍ ଚାମ୍ବର। ସବୁଠୁ ବଡ଼ କଥା ହେଉଛି, ଯଦି ଏହି ଘରେ କୌଣସି ମୂଷା ଏପଟରୁ ସେପଟ ହୁଏ, ତେବେ ତୁରନ୍ତ ଜଣାପଡ଼ିଯିବ ମୂଷାର ଗତିବିଧି। ଘରର ତାପମାତ୍ରା ବଦଳିଲେ ବି ଏହାର ରେକର୍ଡ ହୋଇଯାଏ। ଏହି ଘର ହେଉଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ରାଷ୍ଟ୍ରପତିଙ୍କ ସରକାରୀ ଠିକଣା ହ୍ୱାଇଟ୍ ହାଉସ୍।